ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ଓ ବାଙ୍ଗିରିପୋଷି ପାର୍ଟି କାର୍ଯ୍ୟାଳୟରେ ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁଙ୍କ ଦ୍ୱାରା ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସଞ୍ଜଳି ମୁର୍ମୁଙ୍କ ସହ ବିଜେପିର ରାଷ୍ଟ୍ରୀୟ ସଦସ୍ୟ ସୁଗୁଦା ମୁର୍ମୁ, ଦୋଳଗୋବିନ୍ଦ ବେହେରା, ସନ୍ତୋଷ କଲିଆ ଓ ବିଜେପିର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ବିଧାୟିକା ବିଜେପି ପତାକାକୁ ଉତ୍ତୋଳନ କରି ଭାରତ ମାତାଙ୍କୁ ପୁଷ୍ପ ଦେଇ ପୂଜା କରିଥିଲେ। ଏହି 46ତମ ପ୍ରତିଷ୍ଠା ଦିବସରେ ବିଧାୟିକା କର୍ମୀମାନଙ୍କୁ କହିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଆଜି ଏକ ନମ୍ବର ଦଳ ହିସାବରେ ଲୋକଙ୍କ ସେବା କରିଆସୁଛି। ଲୋକଙ୍କ ଆଶୀର୍ବାଦ ଓ ସହଯୋଗରେ ଦଳ ଆଗକୁ ଯାଇଛି। ଏବେ ଓଡ଼ିଶାରେ ମୋହନ ସରକାର ଲୋକଙ୍କ ସରକାର। ବିଜେପି ସବୁବେଳେ ଲୋକଙ୍କ ସେବା ପାଇଁ ସେବା ଯୋଗାଇ ଦେବ। ପରିଶେଷରେ ବିଧାୟିକା ସଞ୍ଜଳି ମୁର୍ମୁ ବାଙ୍ଗିରିପୋଷିରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା ବୁଝିବା ସହିତ ଫଳ ବଣ୍ଟନ କରିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।